ଡାଇବେଟିସ୍ର ମ୍ୟାନେଜମେଣ୍ଟ ମୁଖ୍ୟତଃ ଆମର ଚାରିଟା ପିଲର ଉପରେ ଛିଡ଼ା ହୋଇଥାଏ। ଗୋଟିଏ ହେଲା ଡାଏଟ୍ ବା ଆମର ଖାଦ୍ୟ, ଦ୍ୱିତୀୟତଃ ହେଲା ବ୍ୟାୟାମ ବା ଏକ୍ସରସାଇଜ୍, ତୃତୀୟଟା ହେଲା ଟାବଲେଟ୍ସ ବା ଆମର ଯେଉଁଟା ମେଡ଼ିସିନ୍ ଆମେ ନେଉ ଏବଂ ଚତୁର୍ଥ ହେଲା ଇନ୍ସୁଲିନ୍। ସୋ ଏଇ ଚାରିଟା ଜିନିଷ ଉପରେ ଡାଇବେଟିସ୍ର ମ୍ୟାନେଜମେଣ୍ଟଟା ଡିପେଣ୍ଡ କରିଥାଏ। ପ୍ରଥମ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଡାଏଟ୍। ଡାଏଟ୍ ଯଦି ଆପଣ ଠିକ୍ ଭାବରେ ଖାଉନାହାନ୍ତି, ତାହେଲେ ଆପଣଙ୍କ ଶର୍କରା ବଢ଼ିବାରେ କିମ୍ବା କମିବାରେ ବହୁତ ହୋଇଥାଏ ଏବଂ ସୁଗର ଲେଭେଲଟା ଫ୍ଲକ୍ଚୁଏଟ୍ କରିଥାଏ। ସୋ ଆମେ ଯଦି ଡାଏଟ୍ ଉପରକୁ ପ୍ରଥମେ ମୁଖ୍ୟତଃ ଆସିବା, ତାହେଲେ ଆମେ ଡାଏଟ୍କୁ କହିଥାଉ ଯେ ଗୋଟେ ଶୃଙ୍ଖଳିତ ଆହାର ଖାଇବା କଥା। ଡାଏବେଟିସ୍ ରୋଗୀଙ୍କ ପାଇଁ ଏମିତି କିଛି ନାହିଁ ଯେ ଏଇଟା ଆପଣ ପୁରା ବନ୍ଦ, ସେଇଟା ନିହାତି ଅଧିକା ଖାଇବେ, ସେମିତି କିଛି ନାହିଁ। ଯଦି ଆପଣ ନର୍ମାଲ ଡାଏଟ୍ ଠିକ୍ ଟାଇମ୍ରେ ଖାଉଛନ୍ତି, ଠିକ୍ ପରିମାଣର ଖାଉଛନ୍ତି, ତାହେଲେ ସେଇଟା ଗୋଟେ ପ୍ରପର୍ ବାଲାନ୍ସ ବା ଶୃଙ୍ଖଳିତ ଖାଦ୍ୟ ହେଇକି ରହିବ ଏବଂ ସେଇଟା ଆପଣଙ୍କର ରକ୍ତ ଶର୍କରାକୁ ଲେଭେଲରେ ରଖିବ। ସୋ ଶୃଙ୍ଖଳିତ ଖାଦ୍ୟ ହିସାବରେ ଆପଣଙ୍କ ଖାଦ୍ୟ ଆମେ ଗୋଟେ ପ୍ଲେଟ୍ ମଡ଼େଲ୍ କହିଥାଉ, ଯେଉଁ ଡାଇବେଟିସ୍ର ଖାଇବାଟାକୁ ଗୋଟେ ପ୍ଲେଟ୍ ମଡ଼େଲ୍, ଯେଉଁଥିରେ କି ଆମର 50ରୁ 60% ଅଫ୍ the ଖାଦ୍ୟ ସେଇଟା ଆମର ଶ୍ୱେତସାରରୁ ଆସିଥାଏ, ଯେମିତିକି ଆମର କାର୍ବୋହାଇଡ୍ରେଟ୍ସରୁ ଆସିଥାଏ। 20 ଟୁ 30% ସେଇଠୁ ସ୍ନେହ ସାରରୁ ଆସିଥାଏ ବା ଫ୍ୟାଟ୍ରୁ ଆସିଥାଏ ଏବଂ 20% ଆମର ପ୍ରୋଟିନ୍ରୁ ଆସିଥାଏ। ସୋ ଯଦି ଜଣେ ଲୋକ କ୍ୟାଲୋରି ନେଉଛନ୍ତି ଏବଂ ଗୋଟେ ପ୍ଲେଟ୍ ଖାଦ୍ୟ ଖାଉଛନ୍ତି, ସେତିକି ଭିତରେ ଏତିକି ଜିନିଷ ରହିବା କଥା। କାର୍ବୋହାଇଡ୍ରେଟ୍ସ ବିଷୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ସେଇଟା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ହେଇନଥିବା କଥା। ତେବେ ସିମ୍ପଲ୍ କାର୍ବୋହାଇଡ୍ରେଟ୍ କ'ଣ? ଯଦି ଆପଣ ମିଠା, ଚିନି ବା ଡାଇରେକ୍ଟ ଗ୍ଲୁକୋଜ୍ ଖାଉଛନ୍ତି, ତାହେଲେ ସେଗୁଡ଼ା ସିମ୍ପଲ୍ କାର୍ବୋହାଇଡ୍ରେଟ୍। ସେଗୁଡ଼ା ନିହାତି ଭାବରେ ବନ୍ଦ କରିବା ଦରକାର। କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇପାରିବେ, ଯେମିତିକି ଆମର ରାଗି ହେଲା କିମ୍ବା କୌଣସି ପ୍ରକାରର ଆମର ଶସ୍ୟ ଜାତୀୟ ଖାଦ୍ୟ, ଭାତ ବି ଖାଇପାରିବେ କି ରୁଟି ବି ଖାଇପାରିବେ, ଯେଉଁଟାରେ କି ବହୁ ତନ୍ତୁ ଥିବ, ଯେମିତି ଆମେ କହୁ ଯେ ପାରବଏଲ୍ଡ ରାଇସ୍ ବା ଉଷୁନା ଭାତ କିମ୍ବା ବ୍ରାଉନ୍ ରାଇସ୍, ଯେଉଁଗୁଡ଼ାକି ଭଲ ଥାଏ ଦେନ୍ ଅରୁଆ ଭାତ। ଆଉ ଦ୍ୱିତୀୟ ଜିନିଷ ହେଲା ଆମର ପ୍ରୋଟିନ୍ ଜାତୀୟ ଜିନିଷ ଖାଇବା କଥା ଆଉ ଫ୍ୟାଟ୍ ଜାତୀୟ ଜିନିଷ ଖାଇବା କଥା। ଖାଦ୍ୟର ମୁଖ୍ୟ ପରିମାଣ ଯଦି ଆମେ 50% ଆମେ ଯଦି ବିଭିନ୍ନ ପ୍ରକାର ପନିପରିବା ନେଇକି ଯିବା, ତାହେଲେ ଆମର ସବୁଯାକ ଖାଦ୍ୟ ସାର ଠିକ୍ ଭାବରେ ମିଳିପାରିବ। ତା ସାଙ୍ଗେ ଆମକୁ ଭିଟାମିନ୍ସ ଆଉ ମିନେରାଲ୍ସ ବି ମିଳିପାରିବ। ସୋ ସବୁଜ ପନିପରିବା, ଗ୍ରୀନ୍ ଭେଜିଟେବଲ୍ସ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଦିନକୁ ଗୋଟିଏ କିମ୍ବା ଦୁଇଟି ଆପଣ ଫଳ ଖାଇପାରିବେ। ନାଉ ଏଇଥିରେ ସବୁ ଲୋକଙ୍କର ଡାଉଟ୍ ଥାଏ ଯେ ଆମେ ଡାଇବେଟିସ୍ ହେଇଛି, ଆମେ କୌଣସି ଫଳ ଖାଇପାରିବୁନୁ। ସେମିତି କିଛି ନଥାଏ। ଆପଣ ଫଳ ଭିତରେ ମେନଲି ଯେଉଁଟା ବହୁତ ଗୁଡ଼ିଏ କାର୍ବୋହାଇଡ୍ରେଟ୍ ରିଚ୍ ଫଳ ଖାଇବା କଥା ନୁହଁ, ଯେମିତି ଆମ୍ବ, କଦଳୀ, ଅଙ୍ଗୁର, ସେଗୁଡ଼ାରେ ବହୁ ପରିମାଣର ଶର୍କରା ଜାତୀୟ ଖାଦ୍ୟ ଥାଏ। ସୋ ସେଗୁଡ଼ା କମ୍ ଖାଇବେ। କିନ୍ତୁ ଆପଲ୍ ହେଲା ବା ଆମର ପିଜୁଳି ହେଲା କିମ୍ବା ଆମର ଅମୃତଭଣ୍ଡା ହେଲା, ସେଗୁଡ଼ା ଆପଣ ଖାଇପାରିବେ। ଦିନକୁ ଗୋଟେ ଖାଇବେ କି ଗୋଟେ ପୋର୍ସନ୍ ଖାଇପାରିବେ, ବହୁତ ବେଶୀ ଖାଇବା ଦରକାର ନାହିଁ। ଫଳ ଖାଇପାରିବେ, କିନ୍ତୁ ଫଳର ଜୁସ୍ ଖାଇପାରିବେନି, କାରଣ ଜୁସ୍ ନେଲେ ସେଇଥିରେ ଆକ୍ଚୁଆଲି ତନ୍ତୁ ଗୁଡ଼ା ଖରାପ ହେଇଯାଇଥାଏ। ସୋ କାର୍ବୋହାଇଡ୍ରେଟ୍ ଆବଜର୍ପସନ୍ ବହୁତ ରାପିଡ଼ ହେଇକି ଆପଣ ରକ୍ତ ଶର୍କରା ବଢ଼େଇ ଦେଇଥାଏ। ନନଭେଜ୍ ଭିତରେ ବି ଏମିତି ବହୁତ ଗୁଡ଼ିଏ ପେସେଣ୍ଟ ଆସିକି କୁହନ୍ତି ଯେ ଆମେ ପୁରା ନନଭେଜ୍ ଛାଡ଼ି ଦେଇଛୁ, ଆମେ ଭେଜିଟେରିଆନ୍, ସେଇଥିପାଇଁ ଆମ ଡାଇବେଟିସ୍ ଠିକ୍ ରହିବା କଥା। ସେଇଟା ବି ସମ୍ପୂର୍ଣ୍ଣ ମିଥ୍ୟା। ନନଭେଜ୍ ବି ଆପଣ ଖାଇପାରିବେ। ଯେଉଁମାନେ ନନଭେଜ୍ ଖାଉଛନ୍ତି ସେମାନେ ଖାଇପାରିବେ। ସପ୍ତାହକୁ ଥରେ ଆପଣ ଚିକେନ୍ ଖାଇପାରିବେ। ସପ୍ତାହକୁ ଦୁଇ ତିନି ଥର ଆପଣ ଅଣ୍ଡାର ହ୍ୱାଇଟ୍ ଖାଇପାରିବେ। ଅଣ୍ଡାର ୟେଲୋଟା ନ ଖାଇଲେ ଭଲ, କାରଣ ଅଧିକା ପରିମାଣର କୋଲେଷ୍ଟ୍ରଲ୍ ସେଇଥିରେ ଥାଏ। ଆଉ ଯାହା ବି ମାଛ ବି ଆପଣ ସପ୍ତାହକୁ ଦୁଇ ତିନି ଥର ଖାଇପାରିବେ, ଗୋଟେ ପିସ୍ ଖାଇବେ, କିନ୍ତୁ ସେଇଟା ବହୁତ ତେଲ ବା ମସଲାରେ ନ ହେଇଥିବା ଦରକାର। ବହୁ ପରିମାଣରେ ସେମାନେ ଫାଷ୍ଟିଂ ବା ଫିଷ୍ଟିଂ କରିବେନି। ଯେମିତି ଆପଣ ଆଜି ଭୋଜିକୁ ଗଲେ, ବାରମ୍ବାର ଭୋଜି ହେଲା ଗଲେ, ତାହେଲେ ଆପଣ ବେଶୀ ଖାଇଲେ ଆଉ ସେଇଥିରେ ଆପଣଙ୍କ ସୁଗର ବଢ଼ିବାର ଅଧିକା ଚାନ୍ସେସ୍ ଥାଏ। ସେମିତି ବହୁ ପରିମାଣରେ ଆପଣ ଫାଷ୍ଟିଂ କରିବେନି। ବହୁ ପୂଜା ପାର୍ବଣ କରିକି ବହୁତ ଡେରିରେ ଖାଇବା କିମ୍ବା ଗୋଟେ ଦିନ କିଛି ନ ଖାଇଲେ ସେମିତି ରହିଯିବା, ତ ସେମିତି କଲେ ଆପଣଙ୍କର ସୁଗର ସଡନଲି ଡାଉନ୍ ବି ହେଇଯାଇପାରିଥାଏ। ଆଉ ଯଦି ଆପଣ ନିହାତି ଉପବାସ କରିବାର ଅଛି, ତାହେଲେ ନିଜର ଡାକ୍ତରଙ୍କ ପରାମର୍ଶ ନେଇକି କରିବାଟା ଠିକ୍ ରହିବ। ସୋ ଦ୍ୱିତୀୟ ପିଲାର, ଯେମିତି ମୁଁ କହିଲି, ଡାଇବେଟିସ୍ର ମ୍ୟାନେଜମେଣ୍ଟର ଦ୍ୱିତୀୟ ପିଲାର ହେଲା ଏକ୍ସରସାଇଜ ବା ବ୍ୟାୟାମ। ବ୍ୟାୟାମରେ ଆମେ ଡାଇବେଟିସ୍ ପେସେଣ୍ଟମାନଙ୍କୁ କହୁ ଯେ ଆପଣ ନିୟମିତ ଯଦି ଆପଣ ଚାଲୁଛନ୍ତି, ସେଇଟା ଗୋଟେ ଭଲ ବ୍ୟାୟାମ। ଯଦି ଆପଣ ଦିନକୁ 30 ମିନିଟ୍ ଚାଲୁଛନ୍ତି ଆଉ ସପ୍ତାହକୁ 5 ଦିନ ଆପଣ ଚାଲିବାରେ ୟୁଜ୍ କରୁଛନ୍ତି, ତାହେଲେ ଯଦି ସପ୍ତାହକୁ ଆପଣ 150 ମିନିଟ୍ର କିଛି ଗୋଟେ ଏକ୍ସରସାଇଜ କଲେ, ତାହେଲେ ମଧ୍ୟ that is sufficient. ଆମେ ଡାଇବେଟିସ୍ ପେସେଣ୍ଟମାନଙ୍କୁ ଏମିତି କହୁନା ଯେ ଆପଣ ଜିମ୍ ଯାଆନ୍ତୁ, ଡମ୍ବେଲ୍ ଉଠାନ୍ତୁ, ସେମିତି ବହୁତ କିଛି କରିବା ଦରକାର ନଥାଏ। ଯଦି ଆପଣ 150 ମିନିଟ୍ ସପ୍ତାହକୁ କରୁଛନ୍ତି, ଚାଲିବାଟା ଏକ୍ସରସାଇଜ କରୁଛନ୍ତି, ତାହେଲେ ମଧ୍ୟ that is sufficient. ତା ସାଙ୍ଗରେ ଆମେ କହୁ ଯେ କିଛି ଗୋଟେ ଯେମିତି ମଧ୍ୟବୟସ୍କ କିମ୍ବା ଏଲ୍ଡରଲି ଲୋକଙ୍କୁ କିଛି ଗୋଟେ ରେଜିଷ୍ଟାନ୍ସ ଏକ୍ସରସାଇଜ୍ ବି କରିବା କଥା, ଯେମିତି କିଛି ଯେତିକି ପାରୁଛନ୍ତି ଟିକେ ଓଜନ ଉଠାଇ ପାରିବେ କି ରେଜିଷ୍ଟାନ୍ସ ଏକ୍ସରସାଇଜ୍ ସପ୍ତାହକୁ ଥରେ ଦୁଇଥର ଆପଣ କରିପାରିବେ। ଆଉ ବହୁତ ଦିନ ଆପଣ ଗ୍ୟାପ୍ ଦେବେନି। ଯେମିତି ଆମେ କହୁ ଯେ 2 ଦିନ ଯେଉଁ ସପୋଜ୍ ଆପଣ କନଜିକ୍ୟୁଟିଭଲି ଆପଣଙ୍କ ଏକ୍ସରସାଇଜ୍ କଲେନି, ତାହେଲେ ଆପଣ ସେଇ ଏକ୍ସରସାଇଜ୍ର ଆଡ଼ଭାଣ୍ଟେଜ୍ ହିଁ କିଛି ରହିଲାନି। ସୋ ଆପଣ ସପ୍ତାହକୁ ମିନିମମ୍ 5 ଦିନ କରିବାଟା ଜରୁରୀ, ଆଉ 2 ଦିନ କନଜିକ୍ୟୁଟିଭଲି ଆପଣ ଏକ୍ସରସାଇଜ୍ ବନ୍ଦ କରିବେନି। ଯୋଗ ପ୍ରାଣାୟାମ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍। ଯୋଗ ବ୍ୟାୟାମ କରିବା ଦ୍ୱାରା ଆପଣଙ୍କର ଏକ୍ସରସାଇଜ୍ ତ ହୁଏ, ତା ସାଙ୍ଗେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ କମିଥାଏ ଏବଂ ଡାଇବେଟିସ୍ର ଗୋଟେ ମୁଖ୍ୟ କାରଣ ହେଲା ମେଣ୍ଟାଲ ଷ୍ଟ୍ରେସ୍। ଆପଣ ଯଦି ଷ୍ଟ୍ରେସ୍ କମେଇ ପାରିଲେ, ତାହେଲେ ଆପଣ ଡାଏବେଟିସ୍ କଣ୍ଟ୍ରୋଲ ରହିବ। ସୋ ଯୋଗ ପ୍ରାଣାୟାମ କରିବାଟା ନିହାତି ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବ୍‌ସ୍କ୍ରାଇବ୍ କରନ୍ତୁ।